ଆମ ଭଳିଆ ଲୋକ ଗୋଟେ କମର୍ସିଆଲ ଟ୍ୟାକ୍ସିରେ ଆମେ ଗାଡ଼ି ଚଲାଉଛୁ, କେତେ ଟଙ୍କା ଇନକମ୍ କରୁଛୁ ଆଜ୍ଞା? ମୋର ଦୁଇଥର ଗାଡ଼ି ଟେକିକି ନେଇକି ପଳେଇଛନ୍ତି ଆମର ଟ୍ରାଫିକ୍ ପୋଲିସ।
ଆଜିଠୁ ପୁଣି କଡ଼ାକଡ଼ି ହେବ ପିୟୁସିସି ନିୟମ ବା ଯେଉଁ ଗାଡ଼ିର ପଲ୍ୟୁସନ୍ କଥା କହିଯାଉଛି, ସେଇ ପଲ୍ୟୁସନ୍କୁ ନେଇକି କଡ଼ାକଡ଼ି ଯାଞ୍ଚ ହେବ। ତେବେ ଆମେ ଆରଟିଓ ଅଫିସ୍ ସମ୍ମୁଖରେ ଯେଉଁ ପଲ୍ୟୁସନ୍ ଯେଉଁମାନେ ଅନଲାଇନ୍ କରୁଛନ୍ତି, ସେ ଜଣେ ଅନର୍ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା। ଭାଇ, ଯେଉଁ ପଲ୍ୟୁସନ୍ କଥା କୁହାଯାଉଛି, ପିୟୁସିସି ସାର୍ଟିଫିକେଟ୍ କଥା କୁହାଯାଉଛି, ପୁଣି ଆଜିଠୁ ତାର ନିୟମ କଡ଼ାକଡ଼ି ହେଉଛି। ଆଉ ଦ୍ୱିତୀୟ କଥା ଯଦି ଦେଖିବା, କାଲି ପାଖରୁ ଯଦି ନଥିବ ତାହା ଫାଇନ୍ ପଡ଼ିବ। ଜଣେ ଯଦି ପିୟୁସିସି କରିବା ପାଇଁ ଆସିବ ଆପଣଙ୍କ ପାଖକୁ, କ'ଣ କ'ଣ ଡକୁମେଣ୍ଟ ନେଇକି ଆସିବ, କେତେ କ'ଣ ନେଇକି?
ଗାଡ଼ି ଆଉ ମୋବାଇଲ ନମ୍ବର ଅପଡ଼େଟ୍ ଥିବା ଦରକାର, ହେଲେ ହେବ ଆଉ।
ଆଉ କେତେ ପ୍ରାଇସ୍ ନେଉଛନ୍ତି ତାର?
ପ୍ରାଇସ୍ ବାଇକ୍ ହେଲା 70, କାର୍ ହେଲା 118।
ପୂର୍ବରୁ ଆମେ ଦେଖିଛୁ, ଯେତେବେଳେ ଏଇ ନିୟମ ଚାଲିଲା ସେତେବେଳେ ଯେଉଁ ପଲ୍ୟୁସନ୍ ଗାଡ଼ି ପାଖରେ ଭିଡ଼ ବହୁତ ରହୁଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଭିଡ଼ ସଂଖ୍ୟା କମିଗଲାଣି। ପ୍ରାୟ ଆପଣଙ୍କୁ ଲାଗୁଛି ଯେ ସମସ୍ତେ କରିସାରିଲେଣି ବୋଲି?
ନା, ପ୍ରାୟ ଯେଉଁମାନଙ୍କର ଅସୁବିଧା ଅଛି, ଗାଡ଼ିର ନମ୍ବର ଅପଡ଼େଟ୍ ନାହିଁ, ସେଇମାନେ ବାକି ରହିଯାଇଛନ୍ତି।
ସେତେବେଳେ ଆମେ ଦେଖୁଥିଲୁ ଯେ ଅନଲାଇନ୍ ବହୁତ ମାନେ ଖୋଲୁନଥିଲା, ପ୍ରୋବ୍ଲେମ୍ ଦେଖାଯାଉଥିଲା। ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ନା, ଏବେ ଠିକ୍ଠାକ୍ କାମ ଦେଉଛି, ଏବେ ଠିକ୍ କାମ ଦେଉଛି ଆଉ।
ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆପଣ ମାନେ କରୁଛନ୍ତି, ପଲ୍ୟୁସନ୍ ଆପ୍ଲାଏ କରୁଛନ୍ତି, ସେ ବାବଦରେ ଆପଣଙ୍କୁ ଓଟିପି ଯାଉଛି, କ'ଣ କ'ଣ କେମିତି ପ୍ରୋସେସ୍ ଦେଇକି ସେସବୁ କରୁଛନ୍ତି, ଟିକେ ବୁଝେଇକି କହୁନାହାନ୍ତି।
ଆଗ ଗାଡ଼ି ନମ୍ବର ପକାଇବାକୁ ପଡ଼ୁଛି। ଗାଡ଼ି ନମ୍ବର ପକାଇଲେ ଓଟିପି ଯିବ। ଓଟିପି ଗଲା ପରେ ଗାଡ଼ିର ଚେକ୍ କରାହେବ।
କ'ଣ ଚେକ୍ କରିବେ?
ଧୂଆଁଟା ଚେକ୍ କରାହେବ, କାର୍ବନଟା ଚେକ୍ କଲା ପରେ ତାପରେ ଓକେ ହେଲେ ଓକେ ଦିଆହେବ, ଫଟୋ ଉଠାହେବ, ତାପରେ ହେଲା।
ଯେଉଁ ଗୋଟେ ଗ୍ରୀନ୍ ସାର୍ଟିଫିକେଟ୍ କଥା କୁହାଯାଉଛି, ସେ ଗ୍ରୀନ୍ ସାର୍ଟିଫିକେଟ୍ ଆରଟିଓ ପକ୍ଷରୁ ଆପଣଙ୍କୁ ଦିଆଯାଇଛି?
ଆରଟିଓରୁ ଦିଆହେଇଥିଲା, ସେ ତ ବନ୍ଦ ହେଇଯାଇଛି। ଏବେ ଯେଉଁ ଲୋକ ଜାଣିନାହାନ୍ତି, ସେମାନେ ମାଗୁଛନ୍ତି, ତାଙ୍କୁ ଦେଉଛୁ ଆଉ ଆମ ପାଖରେ ଯାହା ଅଛି ଷ୍ଟକ୍ ଆଉ।
ତା ବାବଦକୁ ଏକ୍ସଟ୍ରା ପଇସା କିଛି ନେଉଛନ୍ତି?
ନା, ପଇସା କିଛି ନାହିଁ।
ଏବେ ଯଦି ଚାହିଁବ, ଜଣଙ୍କର ଗାଡ଼ିର ଭ୍ୟାଲିଡିଟି ସରିଯାଇଥିବ, ସେ ଲୋକ କେମିତି ଆପଣଙ୍କ ପାଖକୁ ଆସିକି କରିବ?
ଭ୍ୟାଲିଡିଟି ନମ୍ବର ଅପଡ଼େଟ୍ ଥିଲେ ହେଇପାରିବ।
କେଉଁ ନମ୍ବର?
ଗାଡ଼ିର।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଯିଏ ଡ୍ରାଇଭର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଶୁଣିବା।
ପିୟୁସିସି ସରିଯାଇଥିଲା 2-3 ଦିନ ହେଲା, ମୁଁ ମେଡ଼ିକାଲରେ ଥିଲି, ମୋ ପିୟୁସିସିଟା କରିପାରିନଥିଲି। 25 ଯାଏଁ ମୋର ଥିଲା, ସରିଯାଇଥିଲା। ମୁଁ ଆଜି ଯେହେତୁ ଗାଡ଼ିଟା ବାହାର କରୁଛି, ତ ପିୟୁସିସିଟା କରୁଛି। ନାଇଁ ଆଜ୍ଞା, ଏ ଯେ ପିୟୁସିସି କରିଦେଲେ ପ୍ରଦୂଷଣଟା ନିୟନ୍ତ୍ରଣ ହେବନି। ନିୟନ୍ତ୍ରଣକୁ ତ ବହୁତ କଳକାରଖାନା ସବୁ କିଛି ଏମିତି କିଛି ଖୁଲମ ଖୋଲା ଚାଲୁଛି। ଏଇ ମାନେ ସାଧାରଣ ଗାଡ଼ି ପାଇଁ ମାନେ ପ୍ରଦୂଷଣ ହେଇଯାଉନି। ଏଇଟା ମାନେ ଗଭର୍ଣ୍ଣମେଣ୍ଟର ଗୋଟେ ଚିନ୍ତାଧାରା ଅଲଗା ପ୍ରକାର, କିନ୍ତୁ ଆମ ଭଳିଆ ଡ୍ରାଇଭର, ଆମେ ଗୋଟେ ଡ୍ରାଇଭର, ଆମମାନଙ୍କୁ ବି ହଇରାଣ ଗୋଟେ ଭୋଗିବାକୁ ପଡ଼ୁଛି। ଗୋଟେ ଫାଇନ୍ ଲାଗୁଛି 10,000, ଏଇ ପିୟୁସିସି ପାଇଁ 10,000 ଟଙ୍କା ଫାଇନ୍ ପଡ଼ୁଛି, ସାଧାରଣ 120 ଟଙ୍କା ପିୟୁସିସି ପାଇଁ। ଏଭଳିଆ କ'ଣ କହିବା ଆଜ୍ଞା।
ଆପଣ କେତେ ଟଙ୍କା ଦେଲେ ପିୟୁସିସି ଯେଉଁ କଲେ?
118 ଟଙ୍କା ନେଲେ ସେ ଭାଇ, ପିୟୁସିସିଟା ମୋର କରେଇ ଦେଇଛନ୍ତି। ଏଇଟାର ରହିବ 6 ମାସ ରହିବ, ଭ୍ୟାଲିଡ଼ିଟି ରହିବ। କ'ଣ ସରକାର ସେ ମାନେ ଯେଉଁ କହିଛି ସବୁ ଯେଉଁ କହୁଛି, କେଉଁ ସରକାର କାହାକୁ କହିବ ଏଠି କାହାକୁ ନ କହିବ, ଏଇଟା ତ କହିବାଟା ଠିକ୍ ନୁହଁ। ଆପଣମାନେ ବି ଏଥିରେ ଅନୁଭବ ହେଉଥିବେ। ଏଇଟା ସାର୍, ଇଏ ଯେଉଁ ଅବିକାର ସରକାର, ତାଙ୍କର ଯେଉଁ ଆଇନ କାନୁନ, ଏଇଠି ଗାଡ଼ି ଚଲେଇବା ପାଇଁ ଆମକୁ ବି ଭୟ ଲାଗୁଛି। ବର୍ତ୍ତମାନ ଗାଡ଼ି ରାସ୍ତାରେ କେଉଁଠି ଆମର କମର୍ସିଆଲ ଗାଡ଼ି ରାସ୍ତାରେ ଠିଆ ହେଇଥିବ, ଫଟୋ ଉଠେଇକି ଫାଇନ୍। କେଉଁଠି ମାନେ ଆମେ ପାସ୍ ଯାଇଥିବୁ, ଗାଡ଼ି ଟେକିକି ନେଇକି ପଳାଉଛନ୍ତି। ଏଇଭଳିଆ ଆମେ ଯେଉଁ ଭଳିଆ ହଇରାଣ ହେଉଛୁ, କମର୍ସିଆଲ ଗାଡ଼ି ଚଲାଉଛୁ, ଆମେ ଗାଡ଼ିଟାକୁ କେଉଁଠି ଚଲେଇବୁ? ରାସ୍ତାରେ ହିଁ ଚଲେଇବୁ ନା। କିନ୍ତୁ ଆମକୁ ବହୁତ ମାନେ କଷ୍ଟ ହେଉଛି। କାହିଁକି କହିଲେ, କେଉଁଠି ଗୋଟେ ମାନେ ରଖିଥିବୁ, କେଉଁଠି ଜଳଖିଆ ଖାଉଥିବୁ, ଆମର ସେଇଟା ଗୋଟେ ଫାଇନ୍। ଆମର ମୋ ଗାଡ଼ିରେ ବି ଏବେ 10ଟା ଫାଇନ୍ ଲାଗିଛି, 500, 1000। ମାନେ ଏମିତି ଜଷ୍ଟ ଥୋଇଥିବି, କେଉଁଠି ଜଳଖିଆ ଖାଉଥିବି, ଖାଇବାକୁ ଯାଇଥିବି, ସେଠି ବି ଫାଇନ୍ ଲାଗିଛି। ଏଇଭଳିଆ ଆଉ କ'ଣ କହିବା? ନାଇଁ, ନିୟମ କାନୁନ ଷ୍ଟ୍ରଙ୍ଗ କିଛି ନାହିଁ। ଇଏ ଖାଲି ମାନେ ଷ୍ଟ୍ରଙ୍ଗ ହେଉଛି ଲୋକଙ୍କର ମାନେ ଇଏ କରିବା ପାଇଁ। ନିୟମ କାନୁନ କ'ଣଟେ ଷ୍ଟ୍ରଙ୍ଗ ହେଇଛି? ଶୋଷଣ କରିବା ପାଇଁ କେବଳ ଏଇ ପ୍ଲାନିଂ ସବୁ, ଆଉ କିଛି ବି ନାହିଁ। ଆମ ଭଳିଆ ଲୋକ ଗୋଟେ କମର୍ସିଆଲ ଟ୍ୟାକ୍ସିରେ ଆମେ ଗାଡ଼ି ଚଲାଉଛୁ, କେତେ ଟଙ୍କା ଇନକମ୍ କରୁଛୁ ଆଜ୍ଞା? ସେ ତ ଆମର ମାସକୁ ଯଦି ମାନେ ଫାଇନ୍ ଲଗେଇ କେଉଁଠି ମାନେ ପାସ୍ ଯିବୁନି, କେଉଁଠି କୁଆଡ଼େ ଯିବୁନି, ଗାଡ଼ିଟାକୁ ପୁଣି ବସିକି ଥିବୁ, ନଚେତ 10 ମିନିଟ୍ ଯାଇଥିବୁ, ଗାଡ଼ି ବି ମୋର ଦୁଇଥର ଗାଡ଼ି ଟେକିକି ନେଇକି ପଳେଇଛନ୍ତି ଆମର ଟ୍ରାଫିକ୍ ପୋଲିସ। ତଥାପି ମୁଁ ଅନଲାଇନ୍ରେ ଥାଇକି ବି ମୋ ଗାଡ଼ିକି ଟେକିକି ନେଇକି ପଳେଇଛନ୍ତି। ସେମିତି ବି ସୁବିଧା ନାହିଁ। ତୁମେ ଥୋଇକି ଯାଇଛ ମାନେ ତୁମ ଗାଡ଼ି ହେଲେ ଆସିନଥିବ, ତୁମେ ବି ପୁଣି ଆହୁରି ଟେନସନ୍, ତୁମ ଗାଡ଼ି କୁଆଡ଼େ ଗଲା, ମାନେ ତୁମେ ଆଗ ଖୋଜିବ ପାଗଳ ଭଳିଆ। ହଁ, କଣ୍ଟିନ୍ୟୁ ନିହାତି କରିବାକୁ ପଡ଼ିବ, ଆଉ ନ କଲେ ଆଜ୍ଞା ଏଇଟା ଟଙ୍କା 120 କରିବୁନି, କିନ୍ତୁ ମାନେ ଫାଇନ୍ 10,000 ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ, ଯଦି ଆପଣ ପିୟୁସିସି କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଯେଉଁଠି ପଲ୍ୟୁସନ୍ ହେଉଛି, ସେଠି ଆପଣ ଆସି ପିୟୁସିସି ସାର୍ଟିଫିକେଟ୍ କରିପାରିବେ, ନହେଲେ ମୋଟା ଅଙ୍କର ତଣ୍ଡ ଗଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।